କୋରେଇ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଆକାଶ ଦାସ ନାୟକ ଯାଜପୁର ରୋଡ ଏରିଆ ହସ୍ପିଟାଲକୁ ଅଚାନକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଧାୟକ ମେଡିକାଲ ଚିକିତ୍ସା ଅଧିକାରୀ ଓ ଅନ୍ୟ ଚିକିତ୍ସକଙ୍କ ସହିତ ଆଲୋଚନା କରି ଏଠାକାର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅବଗତ ହୋଇଥିଲେ। ରୋଗୀ, ନର୍ସ ଓ ସଫେଇ କର୍ମଚାରୀଙ୍କ ସହିତ ବି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏଥିସହିତ ମେଡିକାଲର ବିଭିନ୍ନ ବିଭାଗ, ଅନ୍ୟାନ୍ୟ ପ୍ରକଳ୍ପ ବି ବୁଲି ଦେଖିଛନ୍ତି। ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ଏଗୁଡ଼ିକର ସ୍ଥାୟୀ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବ୍ୟାସନଗର ମେଡ଼ିକାଲକୁ ଆମେ ଦେଖିବାକୁ ଆସିଥିଲୁ ଏବଂ ରୋଗୀମାନଙ୍କ ପାଖରେ ଫଳ ବଣ୍ଟନ କଲୁ। ବ୍ୟାସନଗର ମେଡ଼ିକାଲ ଏକ ଗୁରୁତ୍ୱ ରହିଛି, କାରଣ ବ୍ୟାସନଗର ମେଡ଼ିକାଲଟି କଳିଙ୍ଗନଗରର ମୁଖଶାଳା ବ୍ୟାସନଗରରେ ଅବସ୍ଥିତ ଅଛି ଏବଂ କେବଳ କୋରେଇ ନିର୍ବାଚନ ମଣ୍ଡଳୀର ନୁହେଁ, ଆଖପାଖ ଜିଲ୍ଲାର ରୋଗୀମାନେ ମଧ୍ୟ ଏ ମେଡ଼ିକାଲକୁ ଆସନ୍ତି। ଅନେକ ସମସ୍ୟା ରହିଛି ଏ ମେଡ଼ିକାଲରେ, ଷ୍ଟାଫ୍ ସମସ୍ୟାଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ସମସ୍ୟାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ସମସ୍ୟା ଅଛି। ଖୁବ୍ ଜଲ୍ଦି ସେ ସମସ୍ୟାର ସମାଧାନ କରାଯିବ ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଫଣ୍ଡସ୍ ରହିଛି, ସେ ଫଣ୍ଡସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।